ରାୟଗଡ଼ାରେ ରୁଷ ସାଂସଦ ପାଭେଲ ଆଣ୍ଟୋଭ ଏବଂ ବନ୍ଧୁଙ୍କ ମୃତ୍ୟୁର ସରଜମିନ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚର ଦ୍ୱିତୀୟ ଟିମ୍। ଡିଏସ୍ପି ତପନ ଦାସଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ରାୟଗଡ଼ାରେ ଥାନାରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ରୁଷର ବିଶିଷ୍ଟ ବ୍ୟବସାୟୀ ପାଭେଲ ଆଣ୍ଟୋଭଙ୍କ ମୃତ୍ୟୁ ରହସ୍ୟ ଖୋଜିବା ପାଇଁ କ୍ରାଇମବ୍ରାଞ୍ଚର ଦ୍ୱିତୀୟ ଟିମ୍ ରାୟଗଡ଼ାରେ ପହଞ୍ଚିଛି। କେମିତି ମୃତ୍ୟୁ ହେଲା ସେ ନେଇ ଏଫଆଇଆର୍ କପି ଯାଞ୍ଚ କରୁଛି ଟିମ୍। ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଯୋଡ଼ି ହେଉଛନ୍ତି ଲାଇଭ୍ ସିଧାସଳଖ ଭାବେ। ଅମୂଲ୍ୟ, କେମିତି ଦେଖୁଛନ୍ତି, ବର୍ତ୍ତମାନ ପହଞ୍ଚି ସାରିଛନ୍ତି ରାୟଗଡ଼ାରେ କ୍ରାଇମବ୍ରାଞ୍ଚର ଦ୍ୱିତୀୟ ଟିମ୍ ଏବଂ କେଉଁ କେଉଁ ଦିଗକୁ ନେଇ ଫୋକସ୍ କରାଯିବ, ଅନୁଧ୍ୟାନ କେମିତି କରାଯିବ, ତନାଘନା କେମିତି କରାଯିବ?
ଦେଖନ୍ତୁ ପ୍ରିୟରଞ୍ଜନ, ରୁଷୀୟ ନାଗରିକ ତଥା ବିଶିଷ୍ଟ ବ୍ୟବସାୟୀ ପାଭେଲ ଆଣ୍ଟୋଭଙ୍କ ମୃତ୍ୟୁକୁ ନେଇ ରହସ୍ୟ ଧୀରେ ଧୀରେ ଖୋଲିବାରେ ଲାଗିଛି। ପ୍ରଥମ କଥା ହେଲା, ପ୍ରଥମ ଟିମ୍ ଆସି ଶ୍ମଶାନ ଏବଂ ସାଇ ଇଣ୍ଟରନ୍ୟାସନାଲ ହୋଟେଲରେ ପହଞ୍ଚିଥିଲେ। ସାଇ ଇଣ୍ଟରନ୍ୟାସନାଲର ବିଭିନ୍ନ କର୍ମଚାରୀ, 13 ଜଣ କର୍ମଚାରୀଙ୍କର ବୟାନକୁ ସେମାନେ ରେକର୍ଡ କରିଥିଲେ, ଯେଉଁମାନେ ସେଦିନ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଦ୍ୱିତୀୟ ଟିମ୍ ଆସି ପହଞ୍ଚନ୍ତି ଗତକାଲି ରାତିରେ। ସେମାନେ ପ୍ରଥମେ ପୋଲିସ ଷ୍ଟେସନ ଯାଇଥିଲେ ଏବଂ ପୋଲିସ ଷ୍ଟେସନରେ ରାୟଗଡ଼ା ଥାନାଧିକାରୀ ରଶ୍ମିରଞ୍ଜନ ପ୍ରଧାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଘଟଣାର ଯିଏ ଆଇଓ ଥିଲେ, ଇନଭେଷ୍ଟିଗେଟିଂ ଅଫିସର ଥିଲେ, ଆଇଓ ଥିଲେ ବିକାଶ ପଟେଲ, ତାଙ୍କ ସହିତ ଆଲୋଚନା କଲେ। ଏଫଆଇଆର କପିକୁ ପୁଙ୍ଖାନୁପୁଙ୍ଖ ଭାବେ ତର୍ଜମା କରିଥିଲେ ସେମାନେ। ଆଜି ସକାଳେ ପୂର୍ବତନ ଯେଉଁ ଟିମ୍ ଥିଲେ, ସରୋଜକାନ୍ତ ମହନ୍ତଙ୍କ ନେତୃତ୍ୱରେ ଯେଉଁ ଟିମ୍ ଆସିଥିଲେ, ସେମାନଙ୍କ ସହିତ ବସି ଆଲୋଚନା କଲେ। କୋଉ କୋଉ ବିଷୟ ପ୍ରତି ସେମାନେ ଧ୍ୟାନ ଦେଇଥିଲେ, କ'ଣ କ'ଣ କରିଥିଲେ, ସେ ବିଷୟ ପ୍ରତି ଧ୍ୟାନ ଦେଇଥିଲେ, ଆଲୋଚନା କରିଥିଲେ। ଏବେ ସେମାନେ ନିଶ୍ଚିତ ଭାବରେ ଏଇ ସାଇ ଇଣ୍ଟରନ୍ୟାସନାଲ, ଆମେ ଯୋଉଠି ଅଛୁ ସାଇ ଇଣ୍ଟରନ୍ୟାସନାଲ ହୋଟେଲକୁ ଆସିବେ ଏବଂ ଶ୍ମଶାନକୁ ମଧ୍ୟ ଯିବେ। ଯିବା ପରେ ଯେଉଁ ସ୍ଥାନରେ ଏଇ ଘଟଣା ଘଟିଥିଲା, ସାଇ ଇଣ୍ଟରନ୍ୟାସନାଲର ଛାତ ଉପରୁ ପଡ଼ିବା ସ୍ଥାନ, ସେ ସ୍ଥାନକୁ ବି ଯିବେ। ସେଇଠି ବି ଯାଇ ସେମାନେ ତର୍ଜମା କରିବେ ଏବଂ ହୋଟେଲର ମ୍ୟାନେଜର ଏବଂ ସେଇଦିନ ଯେଉଁମାନେ ଉପସ୍ଥିତ ଥିଲେ, ସେମାନେ କିଛି ସମୟ ନିଶ୍ଚିତ ଭାବରେ ଆଲୋଚନା କରିବେ, କ୍ରସ୍ ଚେକ୍ କରିବେ। ପୂର୍ବତନ ଆଗ ସେମାନଙ୍କୁ ଦେଇଥିବା ବୟାନ ଏବଂ ବର୍ତ୍ତମାନର ବୟାନ ଭିତରେ କିଛି ଫରକ ରହୁଛି କି, କିଛି ସାମଞ୍ଜସ୍ୟ ରହୁଛି ନା ରହୁନି, ଏସବୁ ଦିଗ ପ୍ରତି ନିଶ୍ଚିତ ଭାବରେ ସେମାନେ ଦୃଷ୍ଟି ଦେବେ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହିତ ବି ଆଲୋଚନା କରିବାର ତାଙ୍କର କାର୍ଯ୍ୟକ୍ରମ ରହିଛି। ଜିଲ୍ଲା ଯିଏ ଏସ୍ଡିପିଓ ଜ୍ୟୋତିରଞ୍ଜନ ଦାସ, ଯିଏକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବେ। ଏସବୁ କାର୍ଯ୍ୟକ୍ରମ ସମୟ ରହିଛି। ଆଉ କିଛି ସମୟ ପରେ ସେମାନେ ସାଇ ଇଣ୍ଟରନ୍ୟାସନାଲକୁ ଆସିବେ। ଏଠାରୁ ଆସିଲା ପରେ, ଏଠାରେ ଆଲୋଚନା କଲା ପରେ ସେମାନେ ପାଭେଲ ଆଣ୍ଟୋଭ ଯୋଉଠି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା, ରାୟଗଡ଼ା ସହରର ସିରିଗୁଡ଼ାରେ ଥିବା ଶ୍ମଶାନକୁ ଯିବେ। ଶ୍ମଶାନରେ ଶବଦାହ କରିବା ସମୟରେ ଯେଉଁମାନେ ଥିଲେ, ସେମାନଙ୍କ ସହିତ।
ବିଲକୁଲ, ପ୍ରଥମ ଟିମ୍ ଯେଉଁଭଳି ଭାବେ ଛାନଭିନ କରିଥିଲା ତାକୁ ଆଧାର କରି, ତାକୁ ଅନୁଧ୍ୟାନ କରି ଦ୍ୱିତୀୟ ଟିମ୍ ସେଭଳି ଭାବେ ଅନୁଧ୍ୟାନ କରିବ ଏବଂ ଖୁବ୍ ଶୀଘ୍ର ସ୍ପଷ୍ଟତା ଏ ବାବଦରେ ସାମ୍ନାକୁ ଆସିପାରିବ, ଯେହେତୁ ଶେଷ ପର୍ଯ୍ୟାୟରେ ତଦନ୍ତ ରହିଥିବା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟରତ୍ନ ସାହୁ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।